ଜଙ୍ଗଲରେ ଗୋଟେ ଭଙ୍ଗା କୋଠି ଅଛି, ଆଉ ସେ କୋଠିରେ ଗୋଟେ ବ୍ରହ୍ମ ରାକ୍ଷସ ଅଛି ବୋଲି ଲୋକମାନେ ବିଶ୍ୱାସ କରନ୍ତି। କେତେବେଳେ ଛାତ ଉପରେ ବୁଲୁଥାଏ ତ ଆଉ କେତେବେଳେ ସେ ଜଙ୍ଗଲ ପାଖ ପଡ଼ିଆରେ ବୁଲୁଥାଏ ସେ ବ୍ରହ୍ମ ରାକ୍ଷସ। ହେଲେ ଗାଁ ଲୋକେ ଦିନରେ ବି ସେଠାକୁ ଯିବା ପାଇଁ ଡରନ୍ତି, କାହିଁକି ନା ସେ ବ୍ରହ୍ମ ରାକ୍ଷସ ଅନେକ ଲୋକକୁ ମାରି ଖାଇଥିବାର ସେଠାକାର ଲୋକେ ଦେଖିଛନ୍ତି। ହେଲେ ଏକଥା ସେ ଗାଁର 3 ଜଣ ଯୁବକଙ୍କ କାନରେ ପଡ଼ିଲା। ଏହାପରେ ସେମାନେ ନିଷ୍ପତ୍ତି ନେଲେ, ସେମାନେ ସେ ଭଙ୍ଗା କୋଠିକୁ ଯିବେ ଆଉ ସେଠାରେ ଥିବା ବ୍ରହ୍ମ ରାକ୍ଷସକୁ ଦେଖିବେ, ଆଉ ସେ ବ୍ରହ୍ମ ରାକ୍ଷସର ଭିଡ଼ିଓ ଆଣି ଗାଁ ଲୋକମାନଙ୍କୁ ଦେଖାଇବେ। ଏହାପରେ ସେମାନେ ସେ ଭଙ୍ଗା କୋଠିକୁ ଗଲେ ଆଉ ସେଠାରେ ବସି ମଦ ପିଇଲେ। ଠିକ୍ ସେଇ ସମୟରେ ତାଙ୍କ ପାଖରେ ଖଣ୍ଡେ କାଠ ପଡ଼େ ଆଉ ସେମାନେ ହଠାତ୍ ଭୟଭୀତ ହୋଇଗଲେ। ଆଉ ତାପରେ ସେମାନେ ଉପର ମହଲାକୁ ଗଲେ। ହେଲେ ସେଠାରେ କିଟମିଟ ଅନ୍ଧାର ସାଙ୍ଗକୁ ଅଜବ ଅଜବ ଶବ୍ଦ ସେମାନଙ୍କୁ ବିଚଳିତ କରୁଥାଏ। ମନରେ ଭୟ ଥାଏ ସେମାନଙ୍କର। ତଥାପି ସେମାନେ ସେ ବ୍ରହ୍ମ ରାକ୍ଷସକୁ ଦେଖିବା ପାଇଁ ଗଲେ। ଏହାପରେ ସେମାନେ ହଠାତ୍ ଚିତ୍କାର କରି ସେ ଭଙ୍ଗା କୋଠିରୁ ଚାଲିଗଲେ। ହେଲେ ସେମାନେ ଏତେ ଭୟଭୀତ ହୋଇଯାଇଥିଲେ ଯେ ସିଧା ଯାଇ ଗାଁ ପାଖ ତାନ୍ତ୍ରିକ ପାଖରେ ପହଞ୍ଚିଲେ। ଆଉ ସେଠାରେ ସେ ତାନ୍ତ୍ରିକ ସେମାନଙ୍କ ପାଖରୁ ସବୁ କଥା ଶୁଣି ନିଜ ତନ୍ତ୍ରମନ୍ତ୍ର ବଳରେ ସେ ବ୍ରହ୍ମ ରାକ୍ଷସକୁ ଡାକିଲା। ଏହାପରେ ସେ ବ୍ରହ୍ମରାକ୍ଷସ ସେଠାରେ ପହଞ୍ଚିଲା। ହେଲେ ତା ପୂର୍ବରୁ ସେ ଗାଁର ଅନେକ ଯୁବକଙ୍କୁ ସେ ନିଜର କଳା ଯାଦୁରେ ନଜରବନ୍ଦୀ କରି ରଖିଥିଲା ବ୍ରହ୍ମରାକ୍ଷସ। ହେଲେ ସେ ତାନ୍ତ୍ରିକ ସେ ବ୍ରହ୍ମ ରାକ୍ଷସକୁ ନିଜ ତନ୍ତ୍ର ଶକ୍ତିରେ ଗୋଟେ ବୋଟଲ ଭିତରେ ସବୁଦିନ ପାଇଁ ବନ୍ଦୀ କରିଦେଲା। ଆଉ ସେଠାକାର ଯୁବକମାନେ ଭଲ ହୋଇ ଘରକୁ ଫେରିଗଲେ।